ଯେଉଁ ଜିଲ୍ଲାଗୁଡ଼ିକରେ ବସ୍ ଚଳାଚଳ ପାଇଁ ସରକାର ଅନୁମତି ଦେଇଛନ୍ତି, ସେସବୁ ଜିଲ୍ଲାରେ ବସ୍ ଚଳାଚଳ ସମ୍ଭବ ହେଉନାହିଁ। ଏହା କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ମାଲିକ ସଂଘ କହିବା ଅନୁସାରେ ଗତକାଲି ସୁଦ୍ଧା ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ମାତ୍ର 3ଟି ବସ୍ ଚଳାଚଳ ସମ୍ଭବ ହୋଇଛି। ସଂକ୍ରମଣ କାରଣରୁ ଲୋକମାନେ ବସ୍ରେ ଯିବା ପାଇଁ ଉଚିତ ମଣୁନାହାନ୍ତି। ସେପଟେ ବସ୍ଗୁଡ଼ିକ ଅନେକ ଦିନ ଧରି ପଡ଼ି ରହିଥିବାରୁ ଅଧିକାଂଶ ବସ୍ ଚଳାଚଳ କରିବା ସ୍ଥିତିରେ ନାହିଁ ବୋଲି ବସ୍ ମାଲିକ ସଂଘ କହିଛି। ସରକାରଙ୍କ ଆର୍ଥିକ ସହାୟତା ବିନା ବସ୍ ରାସ୍ତାକୁ ଆସିବା ସମ୍ଭବ ନୁହେଁ ବୋଲି ସଂଘ କହିଛି।
ଆଉ ସରକାର ଯେହେତୁ ଗୋଟେ ଆଣୁଛନ୍ତି ସିଚୁଏସନ୍ କରିବା ପାଇଁ ବହୁତ କଷ୍ଟ। ସରକାର କିଛି ଆଗକୁ ଆସିବା ଦରକାର, ଆଲୋଚନା କରିବା ଦରକାର ଏବଂ ଆଲୋଚନା କରି କ'ଣ କ'ଣ ନିଷ୍ପତ୍ତି କରିବେ, ଆମ ସହିତ ଯଦି ବସି ନିଷ୍ପତ୍ତି କରିବେ ତାହେଲେ ମୁଁ ଚେଷ୍ଟା କରାଯିବ କିଛି ବସ୍ ଚଳାଇବା ପାଇଁ। କିନ୍ତୁ ବର୍ତ୍ତମାନ ମାଲିକମାନେ ଥରେ 2 ଦିନ ଯେଉଁଦିନ ଯିଏ ଯାଉଛି, ସେ ତେଲ 10,000 ଗଲା ପରେ ସେ ଆସି ଘରେ ଥୋଇଦେବ ଗାଡ଼ି, ସେ କେବେ ଚଲେଇ ପାରିବନି।